ବ୍ରହ୍ମପୁର ବିଧାନସଭା ଆସନ ହାତେଇବା ପାଇଁ ମଇଦାନରେ ଏବେ ବିଜେଡି ବିଜେପି ପ୍ରାର୍ଥୀ ସାମ୍ନାସାମ୍ନି। ବିଜେଡିରୁ ଲଢୁଛନ୍ତି 5 ଥରର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆଉ ତାଙ୍କୁ ଚେକ୍ ଦେବା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କାଉନସିଲର କେ ଅନିଲ କୁମାର। ସେପଟେ କିନ୍ତୁ ଏଯାଏ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ ରେଶମ ସହର ବ୍ରହ୍ମପୁର ପାଇଁ। ଗତ ନିର୍ବାଚନରେ ଏଠାରୁ ବିଜେଡି ଟିକେଟରେ ଲଢ଼ି ବିକ୍ରମ କୁମାର ପଣ୍ଡା 68,113ଟି ଭୋଟ ପାଇଥିଲେ। ଦଳ ଚଳିତ ଥର ତାଙ୍କୁ ଗୋପାଳପୁରରୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ଲଢ଼ି ମାତ୍ର 1123ଟି ଭୋଟ ପାଇଥିବା ଲିଙ୍ଗରାଜ ଚୌଧୁରୀଙ୍କର ଦେହାନ୍ତ ହୋଇସାରିଛି। ବିଜେପିରୁ ଲଢ଼ି 32,629 ଭୋଟ ପାଇଥିବା ଜିଲ୍ଲାର ପୂର୍ବତନ ସଭାପତି ଟିକେଟରୁ ବଞ୍ଚିତ ହୋଇ ଦଳଠାରୁ ଦୂରେଇ ରହୁଛନ୍ତି। ସେପଟେ 2014ରେ ବିଜେପି ଟିକେଟରୁ ଲଢ଼ିଥିବା ଶିବଶଙ୍କର ଦାସ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ 9821ଟି ଭୋଟ ପାଇ ଏଥର ବିଜେପି ଟିକେଟ ଆଶା କରିଥିଲେ। ଏବେ କିନ୍ତୁ ଦୁଇ ଦଳୀୟ ପ୍ରାର୍ଥୀ ନିଜ ନିଜ ଦଳର କର୍ମୀ ଏବଂ ନେତାଙ୍କୁ ଧରି ଭୋଟ ଭିକ୍ଷା ପାଇଁ ସହର ସାରା ଘୁରି ବୁଲୁଛନ୍ତି। ଦେଖିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ବର୍ଷକୁ ଥରେ ଲକ୍ଷ୍ମୀ ନାରାୟଣଙ୍କର ଭେଟଘାଟ ହୁଏ, କିନ୍ତୁ ଏଠି 5 ବର୍ଷକୁ ଥରେ ନେତା ଆଉ ଭୋଟରଙ୍କ ମଧ୍ୟରେ ଭେଟଘାଟ ହୁଏ। ନେତା କୁହନ୍ତି ଆଉ ଭୋଟର ଶୁଣାନ୍ତି। କୁହାକୁହି ଶୁଣାଶୁଣି ଭିତରେ ନେତା ଆଉ ଭୋଟର କୋଉଠି କୋଳାକୋଳି ହୁଅନ୍ତି ତ ଆଉ କୋଉଠି ହାତ ମର୍ଦ୍ଦନ କରନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟରେ ପ୍ରାର୍ଥୀ ହୋଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବେ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଆଉ ଭୋଟରଙ୍କ ସହିତ ଭେଟୁଛନ୍ତି। ତାଙ୍କ ମୁହଁରୁ ଶୁଣେ। ସାର୍, କ'ଣ କହିବେ ସାର୍?
ଆମେ ଦେଖୁଛୁ ଲୋକମାନେ ବହୁତ ମାନେ ଖୁସି ଅଛନ୍ତି, କାହିଁକି ନିର୍ବାଚନ ସବୁ ଯେଉଁ ପ୍ରଚାର କରୁଛୁ ସେଟା ତା ସହିତ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଯେତେବେଳେ ଆମେ 2019 ମସିହାରେ ଶାସନ ଆସିଲେ ସେଇଦିନଠୁ ଆମର ପ୍ରଚାର ପ୍ରସାର ଆରମ୍ଭ ହେବ। ସେ କହିଛନ୍ତି ଯେ କଥା କମ୍ କହିବ, କାମ ବେଶୀ କରିବ। ଯେଉଁ ବିଭିନ୍ନ ଆକ୍ଟିଭିଟିଜ୍ କରାହେଉଛି ପ୍ରଥମରୁ ଏ 5 ବର୍ଷ ଭିତରେ ଓଡ଼ିଶାରେ ବହୁତ କିଛି ଉନ୍ନୟନମୂଳକ କାମ କରାହେଇଛି। ତା ସହିତ ବ୍ରହ୍ମପୁର ସହର ମଧ୍ୟ ବହୁତ ଉନ୍ନୟନ କାମ କରାହେଇଛି। ତାକୁ ଆଧାର କରିକି ଆମେ ଭୋଟର ଯାଉଛୁ। ପ୍ରତ୍ୟେକ ଭୋଟର ବହୁତ ଖୁସି, ଆମକୁ ତାହେଲେ ସହଯୋଗ ନିଶ୍ଚୟ କରିବାକୁ ଆମେ ଜାଣିପାରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତୃଣମୂଳ ସ୍ତରରୁ ସମସ୍ତ ପ୍ରୋଜେକ୍ଟ କରିବା ସହିତ କର୍ମୀ ନେତା ସମସ୍ତଙ୍କୁ ଆଦେଶ ଦେଇଛନ୍ତି, ଆମେ କେବଳ ଲୋକଙ୍କର ସେବକ। ସୋ ସେଥିପାଇଁ ତାଙ୍କର ଆଦର୍ଶ ଏବଂ ତା ସହିତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କର କାମ ଯାହା ବ୍ରହ୍ମପୁର ଲୋକମାନେ ଦେଖିଛନ୍ତି, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଲୋକମାନେ କହୁଛନ୍ତି ଅଧିକ ମାନେ ଆହୁରି ବିକାଶ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ସ୍ୱପ୍ନ ଅଛି ବ୍ରହ୍ମପୁର ପାଇଁ କରିବା ପାଇଁ।
ତେଣୁ ସେ ଆଦର୍ଶ ଅନୁଯାୟୀ ଆମେ ଲଢ଼ୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଥା ବି କହୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କାମ ସବୁ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ଘଟିଛି, ରୂପାନ୍ତରୀକରଣ ଘଟିଛି ସବୁ କ୍ଷେତ୍ରରେ। ତାକୁ ନେଇ ଆମେ ପାଥେୟ କରି ପ୍ରଚାର କରୁଛୁ। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ହେଉଛନ୍ତି ଗୋଟେ ଆଦର୍ଶ ମଣିଷ। ସେ ଆଦର୍ଶ ଭାବେ ଆମେ ଲଢ଼ୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦର୍ଶ ଏବଂ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମ ସମସ୍ତଙ୍କ ପ୍ରୟାସ, ଯେଉଁଟାକି ସାରା ଭାରତବର୍ଷ ନାଇଁ ପୃଥିବୀରେ ରେକର୍ଡ଼ ହୋଇ ଓଡ଼ିଶା ଗର୍ବ କରିବ ସବୁଦିନ ପାଇଁ।
ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି ଯେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯେଉଁ ବିଧାୟକ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବହୁତ ଖୁସି ଅଛନ୍ତି। ଆମେ ପ୍ରସାର ପ୍ରଚାର କରୁଛୁ, ଲୋକଙ୍କର ବହୁତ ସମର୍ଥନ ଅଛି ଏବଂ ନିଶ୍ଚୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସାର୍ଙ୍କୁ ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟ କରୁଛନ୍ତି ବ୍ରହ୍ମପୁର ପାଇଁ, ନିଶ୍ଚୟ ବ୍ରହ୍ମପୁରବାସୀ ଆଶୀର୍ବାଦ କରିବେ ସାର୍ଙ୍କୁ।
ନିର୍ବାଚନ ସମୟରେ ପ୍ରତିଟି ଲୋକ ନେତାଙ୍କ ପାଇଁ ଭଗବାନ ସଦୃଶ୍ୟ, କାରଣ ସେମାନେ ହିଁ ଭୋଟ ଦେଲେ ନେତାମାନେ ନିର୍ବାଚିତ ହେବେ। ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ହୋଇଛନ୍ତି, ସେମାନେ ବୁଲୁଛନ୍ତି ଆଉ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଇ ଯେମିତିକି ବିଜେପିରୁ ପ୍ରାର୍ଥୀ ହୋଇଥିବା କେ ଅନିଲ କୁମାର ସାର୍, କ'ଣ କହିବେ? ଆପଣ ସକାଳୁ ବୁଲୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି। ଆପଣ କ'ଣ କହୁଛନ୍ତି? ଲୋକେ ଆପଣଙ୍କୁ କ'ଣ କହୁଛନ୍ତି?
ଲୋକ କହୁଛନ୍ତି ଓନ୍ଲି ବ୍ରହ୍ମପୁରରେ ଯେଉଁ ଶାନ୍ତି ଦରକାର ଆଉ ଯାହାର ଭିଜନ ଅଛି ଡେଭଲପମେଣ୍ଟ ପାଇଁ, ସେ ଟାଇପ୍ ଲୋକକୁ ଚାହୁଁଛନ୍ତି ଆଜ୍ଞା ବ୍ରହ୍ମପୁର ଲୋକ।
ଆପଣ କ'ଣ ପ୍ରତିଶ୍ରୁତି? କିଛି ନହେଲେ ବି 5 ବର୍ଷକୁ ଥରେ ନେତାମାନେ ଲୋକଙ୍କୁ ଭେଟନ୍ତି ଆଉ ପ୍ରତିଶ୍ରୁତିର ମାଳା ଶୁଣାନ୍ତି। ଆଉ ସେପଟେ ଲୋକେ ମଧ୍ୟ 5 ବର୍ଷକୁ ଥରେ କିଛି ନହେଲେ ବି ନେତାଙ୍କୁ ଭେଟିବା ସମୟରେ ଅଭିଯୋଗର ମାଳା ଶୁଣାନ୍ତି। ତେବେ ଆସନ୍ତୁ ଶୁଣିବା ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଏହି ନିର୍ବାଚନକୁ ନେଇ।
ହଁ।
କ'ଣ କହିବେ ସାର୍, 5 ବର୍ଷ ଥରେ ଆସିଛି ଭୋଟ ଦେବାର?
ଆମର ଯେଉଁ ଭାଗବତ କହେ, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ।
5 ବର୍ଷକୁ ଥରେ ନେତାମାନେ ଜନତାଙ୍କ ଦ୍ୱାରରେ ପହଞ୍ଚିବେ, ବିଭିନ୍ନ ପ୍ରତିଶ୍ରୁତି ଦେବେ। ଆମର ଦେଖିବାର ଅଛି ପ୍ରତିଶ୍ରୁତି କିଏ ପାଳନ କରୁଛି, କିଏ ପାଳନ କରୁନି, ଏବଂ ଅସଲ ଯେଉଁଟା ଲୋକଙ୍କର ସମସ୍ୟା ସେଇଟା ହିଁ ଆଲୋଚନାରେ ରହିବା ଦରକାର। ଏ ଧର୍ମ ଜାତି ବେକାରିଆ ଜିନିଷକୁ ଧର୍ମ ମାନେ ମୂଳ ମୁଦ୍ଦାକୁ ଘୋଡ଼େଇବା ପାଇଁ ଯେଉଁ ଆସୁଛି ସେଇଟାକ ପାଇଁ ଜନତା ସଚେତନ ହେବା ଦରକାର।
ଏଥର ନିର୍ବାଚନରେ ଆମେ କିଛି ଚିନ୍ତା କରିବାକୁ ପଡ଼ୁଛି, ଯେହେତୁ କି 25 ବର୍ଷ ତ ହେଲାଣି ନା ଶାସନରେ, ଏ ନିର୍ବାଚନରେ କିଛି ନୂଆ ଆମେ ଜିନିଷ କରିବା ଯଦ୍ୱାରା କି ଲୋକଙ୍କ ପାଇଁ ଭଲ ହେବ।
ନେତା ଆସିବେ, ନେତା ଯିବେ, ଦଳ ଆସିବ, ଦଳ ଯିବ, ଏହାକୁ ହିଁ କହନ୍ତି ଗଣତନ୍ତ୍ର। ହେଲେ ସେପଟେ କିନ୍ତୁ ଭୋଟର୍ସ ସ୍ଥିର। ଏଥିପାଇଁ ତ ସେମାନଙ୍କୁ କୁହାଯାଏ ଜନତା ଜନାର୍ଦ୍ଦନ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।